ଜୋତା ଖୋଲିଦଉନୁ ତଳୁ।
ପଡ଼ିଯିବ, ପଡ଼ିଯିବ।
ଜଗନ୍ନାଥ ଠାକୁର।
Okay.
Hello, hi friends, welcome back to my channel Sona Life. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୋ ଭଉଣୀମାନେ କେମିତି ଅଛନ୍ତି? ମୋ ଭଉଣୀମାନେ ବହୁତ ଭଲରେ ଥାଆନ୍ତୁ। ତ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ରକ୍ଷାବନ୍ଧନରେ ମୋର ସବୁ ଭଉଣୀମାନେ, ଜଗନ୍ନାଥକୁ ଡାକୁଛି, ଭଉଣୀମାନେ ସବୁ ଭଲରେ ହିଁ ରହିଥାନ୍ତୁ ଆଉ ଜୀବନ ବହୁତ ଆଗକୁ ଯାଆନ୍ତୁ। ଆଉ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ମୁଁ ସକାଳୁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ତ ଏବେ ଯିବା, ରାକ୍ଷୀ ସବୁ ବନ୍ଧାଯିବ ଆଉ ସବୁ ଭଉଣୀମାନେ ରେଡ଼ି ହେଇକି ଅଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଯିବା, ରାକ୍ଷୀ ବାନ୍ଧିବା। ପାଇଲା ପଇସା ନେଲା? କେତେ ଟଙ୍କା, କେତେ ଟଙ୍କା? ଇସ୍, ରାକ୍ଷୀ ବାନ୍ଧିଲୁ ପାଇଲା। ହାଇଟା ଗୋଟେ ଯେ ଅନା ଟିକେ ଇଆଡ଼େ। ଓଇ ଓ, ସେମିତି ବସିଥିବୁ ସେଇଟା ତ କିଛି ମିଳିବନି। ଆମ ଝିଅ ରାକ୍ଷୀ ବାନ୍ଧିଲା, ପଇସା ନେଲା। ଗୋଟେ ଛୁଆଟେ ସକାଳୁ ଆଇଲା, କହିଲା ମୁଁ ରାକ୍ଷୀ ବାନ୍ଧିବି। ତାପରେ ରାକ୍ଷୀ ବାନ୍ଧିଲା ବେଳକୁ କାନ୍ଦୁଛି ବସିକି। ଇସ୍ ଇସ୍, ଧାଉଁଛି କେମିତି ଦେଖିତି। ସେମିତି କାନ୍ଦିବ, ଆଉ କିଛି ନାହିଁ। ମୋ ଝିଅ ବାହାରିଲା ରାକ୍ଷୀ ବାନ୍ଧିବା ପାଇଁ।
ଚାଲି ଚାଲି ଚାଲି।
କୁଆଡ଼େ ଯିବୁ ଝିଅ?
ଯିବ।
ଆଉ ରାକ୍ଷୀ ଧରିକି ରେଡି ହେଇକି ଚାଲିଲୁ। ଆମ ବେଳକୁ ବାନ୍ଧିଲା ବେଳକୁ ତ କାନ୍ଦିଲୁ।
ଚାଲୁନ।
ଏଠି କୋଉଠି ମିଳିବ?
ଏଇରେ କାଲି ମାଡ଼ ଖାଇବ, ଏଇନା କାଲି ମାଡ଼ ଖାଇବ।
ତ ଚିରିବ ଏଇନା, ଅଧଘଣ୍ଟା ଲାଗିବ ତାକୁ।
ଜୋତା ଖୋଲିଦଉନୁ ତଳୁ।
ପଡ଼ିଯିବ, ପଡ଼ିଯିବ, ଭାଙ୍ଗିଯିବ।
ହଁ, ଧୀରେ ଧୀରେ, ଧୀରେ ଧୀରେ।
ଆରାମସେ କର।
ଆରାମସେ ତ ଡେଞ୍ଜର ଜିନିଷ ରଖିନ ତ?
ନା ନା।
ଡେଞ୍ଜର ଜିନିଷ ଥିଲେ କହିଥାନ୍ତ ନା ଭାଙ୍ଗିଯିବ ବୋଲି।
ନା, ହଲିବନି, ସେଟା ବାହାରିବ ତ, ସେଥିପାଇଁ ମୁଁ କହୁଛି।
ସେଟା ସରିଲା ପରେ ତ ସବୁ ଯାକ ଖାଲି ଧୋ।
ସେଇଠି ନହେଲେ କାଟି ଦେଇଥାଅ।
ଡାଇରେକ୍ଟ ନାକକୁ ପିନ୍ଧିବି।
ଏଇଟା।
ହଁ, ଗାର୍ଗି ଦେଖିକି।
ତମେ ଖୋଲିଲ ଟିକେ।
ତୁ ଖୋଲୁନୁ, ତୋ ଗିଫ୍ଟ ତୁ ଖୋଲିବୁ ନା।
ହଉନି।
ଦେ ଦେ, ହାତ ଲଗେଇ ଦେ।
ଛୁଆ ବାହାର କରିପାରୁନି। ସାଇଡ୍ ଚିରି।
ମୁଁ ଖୋଲିବାନି, ମୁଁ କଣ କରିବି? ଏଇଟା ଖୋଲିଦେବି ନା?
ହୁଁ।
ଜଗନ୍ନାଥ।
କାଟୁନୁ, ଭଲ କାଟ।
ଜୟ ଜଗନ୍ନାଥ।
ରେକର୍ଡିଂଟା କର। ବଢ଼ିଆ ହେଇଛି ସାର୍।
ହାତକୁ।
ଧୀରେ ଧୀରେ କାଟ, ଜୋରଟା କାଟିଦେ।
ଭାଙ୍ଗିଯିବ।
ଏଇଟା ପୁରା କର ଭିଡ଼ିଓ।
ମୋ ଠାରୁ ଓଜନ ତ ଗୋଟେ।
ଚାଇନା ମାଟିଟା ନା।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ବଢିଆ ହେଇଛି।
ଗିଫ୍ଟ କେମିତି ଲାଗୁଛି?
ବଢିଆ ହେଇଛି। ଜଗନ୍ନାଥ ଠାକୁର।
ଓକେ।
ଛାଡ଼ିଦିଅ। ଏଇଟା ବେଟେ ତ ଆସିଥିଲୁ ଗାର୍ଗି ରାକ୍ଷୀ ବାନ୍ଧିବା ପାଇଁ, ଆଉ ବାନ୍ଧି ସାରିକି ଏବେ ଯାଉଛୁ ଘସିପୁରା ଯିବୁ। ତ ଘସିପୁରା ଟିକେ କାମ ଅଛି, ସାରିଦେବା। ମୁତୁର, ଗଣେଶ ପୂଜା ପାଇଁ ଡିଜେ ବାହାରିଛି। ମୁତୁର, ଓଇ, ତ ଶୁଭୁନାହିଁ କି? ଗଣେଶ ପୂଜା ପାଇଁ ନ୍ୟୁ ଡିଜେ, ମାନେ ଡିଜେଟା ପନିକିରେ ତିଆରି ହେଇଛି। ଇଟା ଫିଟା ନଦୀକୁ ପୁରା କେରକେରା। ହଁ, ପଛରେ ପୁଣି ଜୋତାରେ ଲୋଡ ହେଇକି ସିଏ ପୁଣି ଚାଲିଛି ସେଟଅପ୍। ଯାହା ହଉ, ମାନତେ ପଡ଼େ ତମ ଡିଜେକୁ। ତ ଯେଉଁମାନେ ଡିଜେ ଗଣେଶ ପୂଜା ପାଇଁ ବୁକିଂ କରିବା ପାଇଁ ଚାହୁଁଛ, ଆଙ୍କୁ କଣ୍ଟାକ୍ଟ କର। ତ ମୋବାଇଲ ନମ୍ବର ଅଛି ନା? ଆଁ, ମୋବାଇଲ ନମ୍ବର ଦେବ ନା ମୋ ମୋବାଇଲ ନମ୍ବର ଦେମି? ତ ନମ୍ବରଟି ଡାଏଲ୍ କରିଦିଅନ୍ତୁ, 96922, ତାପରେ ମୁତୁର ଯାହା କହିବ ସେଇଆ। ସାଙ୍ଗମାନେ, ମୋ ଭାଉଜ କ'ଣ କହୁଛନ୍ତି ଶୁଣନ୍ତୁ। କୁହ କୁହ, କ'ଣ କହୁଛ କୁହ, କହୁନ।
ତମେ ଏତେ ଫୁଲେଇ ହୁଅ ନା।
କ'ଣ ଫୁଲେଇ ହେଇନି କି?
ଟିକେ ନଗେଇ ଦିଅ ଟିକେ।
କ'ଣ ନଗେଇମି? କ'ଣ ଏଇଟା ଉଙ୍କୁଣି ଦେଖିତେ ଆସିଛ ନା କ'ଣ? ଆମ ମୁଣ୍ଡ ନାହାନ୍ତି। କ'ଣ କହୁଛ?
ଟିକେ ଚୁଡ଼ା ପାଉଡର ଖାଇଦେଇଛନ୍ତି। ଏଇ ଝିଅ କତି ଟିକେ ନଗେଇଥାନ୍ତ।
ସାଙ୍ଗମାନେ, ମୋ ଭାଉଜ ଏଇ ବର୍ଷ ମାନେ ଆସନ୍ତା ଇଲେକ୍ସନରେ ମେମ୍ବର ଉଠିବେ, ଆଉ ତାଙ୍କୁ ଟିକେ ଭୋଟ ଦେଇ ଜୟଯୁକ୍ତ କରେଇବେ। ଆଉ ମେମ୍ବର ନା ସରପଞ୍ଚରେ ଉଠିବ?
ସରପଞ୍ଚ ହଉ, ମେମ୍ବର ହଉ।
ଗୋଟେ ପଦବୀ ପାଇବାର ଅଛି ଆଉ।
ଯୋଉଠୁ ଭୋଟ ଦେବା କଥା ସେଠି ଦେଇଦେମି।
କୋଉଠି ଦବ? ତାପରେ ଆମେ ଆସିଗଲୁ ଖାଇବା ପାଇଁ। ଆମ ପାଇଁ ଖାଇବା କ'ଣ ହେଇଛି ରଖିଛନ୍ତି କି ନାହିଁ ଦେଖନ୍ତୁ। ହଁ, ରଖିଛନ୍ତି ତ ନିହାତି। ଆଉ କ'ଣ ଖାଇବା ହେଇଛି ଦେଖନ୍ତୁ। ଗୋଟେ ମିକ୍ସଚର୍, ଆଉ ଏଠି ଡାଲି, ତଳଟା ଭାତ। ଆଉ ମିକ୍ସଚର୍ ଡାଲି ଆମ ପାଇଁ ଅଛି। ମିକ୍ସଚର୍, ଡାଲି, ଭାତ। ଖାଇବା ବି ଏଠି କେତେ ଅଛି, ସେ ସବୁ ଖାଇକି ଯାଇସାରିଲେଣି। ଏବେ ମୋ ସାଙ୍ଗ ଆସିବ, ତାର ମୋର ଦୁଇ ଜଣ ବାଡ଼େଇବା। ଆଉ କମ୍ କମ୍ କମ୍। ହଁ, ଦେଖନ୍ତୁ, ଆମେ ଖାଉଛୁ, ଗୋଟେ ଛୁଆ ଆସୁଛି ରାକ୍ଷୀ ବାନ୍ଧିବା ପାଇଁ। କ୍ୟାରେ ତୁ ନା, ତିନି ଜଣ ଆସିଛନ୍ତି। ସେମାନେ ତ ବାନ୍ଧିବେନି ନା, ତୁ ଏକା ବାନ୍ଧିବୁ। ଆଉ ଖାଇବା ଆରମ୍ଭ ହେଇଥାନ୍ତା, ହେଇନାହିଁ, ଆସି ପହଞ୍ଚୁଛୁ।
ପାଲା କରୁଛୁ।
କଣ ପାଲା ଚାଲିଛି?
ପାଲା କରିବୁ।
ମିଠା ଫିଠା ଖୋଲନା ମୋ ମାଟା, ଆମେ ଏଇଠି ଖାଉଛୁ ବା, ଖାଉଛୁ ନା, ମିଠା ଫିଠା ଖୋଲନା।
କୁହନ୍ତିନି ନା କହନ୍ତି ଧାରେ ପଇସା ଫେରେଇ ଦେବି।
ଧାର ଉଧାର ଚଳେ ନା ଆଉ ସବୁ ଜିନିଷରେ ଚଳେ।
500 500 1000।
ତାଙ୍କ ସେ କେତେ କଷ୍ଟରେ ରାକ୍ଷୀ ଆଣିଛନ୍ତି।
ହଁ ମ, ତା ଘର ଖାଳିଆ ବେଟା। ଆମର 28।